ପିମ୍ପୁଡ଼ି ପାଇଁ ଚିନ୍ତାରେ ଗାଁ ଲୋକେ। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁରରେ ମାଳମାଳ ନାଲି ପିମ୍ପୁଡ଼ି। ରାସ୍ତାରେ ଚାଲି ହେଉନି କି ଘରେ ବସି ହେଉନି। ଘରୋଇ କାର୍ଯ୍ୟ ସହିତ ଚାଷ କାର୍ଯ୍ୟ କରିବାରେ ପିମ୍ପୁଡ଼ି ସମସ୍ୟା ସୃଷ୍ଟି କରୁଛି। ପିମ୍ପୁଡ଼ି ମାରିବା ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ଗ୍ରାମବାସୀ। ପିମ୍ପୁଡ଼ି କାମୁଡ଼ିବା ପରେ ଶରୀରର ବିଭିନ୍ନ ସ୍ଥାନରେ କୁଣ୍ଡେଇ ହୋଇ ଫଳି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ୟା ଛାଡ଼ିଯିବା ପରେ ଗାଁରେ ଅଧିକ ପିମ୍ପୁଡ଼ି ଦେଖିବାକୁ ମିଳୁଛି ବୋଲି କହିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧା କରୁଛି, ଘର ଦ୍ୱାର ରହି ହେଉନି। ସେ କାମୁଡ଼ୁ ନାହାନ୍ତି ଯେ ଚାଲିଗଲେ କୁଣ୍ଡେଇ କୁଣ୍ଡେଇ ହେଇକିରି ଗୋଡ଼ ହାତ ସବୁ ଘା ହେଇଯାଉଛି। ଗଣ୍ଡେ ଖୁଆଇ ଦଉନାହାନ୍ତି, ପିଆଇ ଦଉନାହାନ୍ତି, କିଛି ଦଉନାହାନ୍ତି। ଭାରି ଅଶାନ୍ତି କରୁଛନ୍ତି। 8 ମାସ ହେଲେଣି, 8 ମାସ ହେଲା ଆମେ ବହୁ ଅଶାନ୍ତି ଭୋଗୁଛୁ। ସେ ଜାଣୁଛନ୍ତି, କିଛି ବୁଝୁନାହାନ୍ତି କାହିଁକି? ଆମେ କ'ଣ କହିବୁ? ଆମ ଆସିଲେ ପଚାରିଲେ ଆମେ ଯାହା କହନ୍ତୁ, ସେ କିଛି ଆମେ ପଚାରୁନାହାନ୍ତି କି ଆମେ ବି ତାଙ୍କୁ କିଛି କହୁନୁ। ମେଡ଼ିକାଲ ବାଲା ତ ସେ ଔଷଧରେ ଦେଉଛନ୍ତି, ଲଗେଇ ଦେଲାକୁ ଟିକେ କମିଯାଉଛି, ଯୋଉ କଥା ସେଇ କଥା। ସେ ତ ପୁରା ଏକଦମ ଘର ଦ୍ୱାର ସବୁଆଡ଼େ ଧନ, କୋଉଠେଇ ନାହିଁ ବୋଲି ନାହିଁ।
ଇଏ ତ 7-8 ମାସ ହେଲା ଏ ଗାଁରେ ଆମର ଉପଦ୍ରବ ହେଉଛନ୍ତି। ଏ ପିମ୍ପୁଡ଼ି କ'ଣ ହେଉଛି, ଆମ ଶରୀରରେ ଚାଲିଲା ଦ୍ୱାରା ଆମେ କୁଣ୍ଡେଇ ଟାଇପ୍ର ହେଇକି ସେଇଟା ରିଆକ୍ସନ୍ କରି ଫଳି ଯାଉଛି। ଗୋଟେ ଧଳା ମାନେ ଲିକ୍ୱିଡ଼ ଟାଇପ୍ର ଗୋଟେ ଦେଖାଯାଉଛି। ଘର ଦ୍ୱାର ସବୁଆଡ଼େ ହେଉଛି। ବନ୍ୟା ପୂର୍ବରୁ ଥିଲା, ଏତେ ଉପଦ୍ରବ ନଥିଲା। ଏବେ ମାନେ ଘର ଦ୍ୱାର ସବୁଆଡ଼େ ଉପଦ୍ରବ ହେଉଛି। ଦେଖିବାକୁ ଗଲେ ମାନେ ରୋଡ଼ରେ ଆପଣ ଛିଡ଼ା ବି ହେଇପାରିବେନି, ଘରେ ଶୋଇ ବି ପାରିବେନି। ଆଉ ମାନେ ଯେତେ ଥର ଦେଖିବେ ସେ ପୁରା ବଡ଼ିରେ ଚଢ଼ି ଗୋଟେ ସ୍ପଟ୍ ଟାଇପ୍ର ଗୋଟେ ମାନେ ସରୁ ଗାର ଟାଇପ୍ର ଗୋଟେ ହେଇକିରି ଆପଣଙ୍କୁ ଇନଫେକ୍ସନ୍ କଲା ଭଳିଆ କରୁଛି।
ପିମ୍ପୁଡ଼ି ନ କାମୁଡ଼ିଲେ କିଛି ରୋଗ ହେବାର ଚାନ୍ସେସ୍ ନାହିଁ, କିନ୍ତୁ ଆପଣ ମୋତେ ଯେଉଁ ଭିଜୁଆଲଟା ଦେଖେଇଲେ ସେଥିରେ କ'ଣ ହେଉଛି ନା, ଯେଉଁ ପିମ୍ପୁଡ଼ି ତ ନୁହନ୍ତି, ସେଗୁଡ଼ା ସବୁ ନାଲି ଜନ୍ଦା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାଇଜ୍ର। ତ ସେଥିପାଇଁ ସେମାନେ ଯେଉଁ ଚଢ଼ୁଛନ୍ତି, ସେ ବି ସେଥିପାଇଁ ଗୋଡ଼ ଫୁଲି ଥାଇପାରେ। ସେଇଟା ଆପଣ ରିସର୍ଚ୍ଚ କଲେ, ହଁ ଫଳି ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ ତା ଉପରେ। ଅବଭିୟସଲି ସେ ପିମ୍ପୁଡ଼ି ଜାଗାକୁ ଯିବା କଥା ନାହିଁ। First precaution is better than cure. ନ ଯିବାଟା ହିଁ ଠିକ୍। ଆଉ ଯେଉଁମାନେ ଧର ଯାଉଛନ୍ତି, କିଛି ଅସୁବିଧା ହେଉଛି, ତ ନିକଟସ୍ଥ ଯେଉଁ ଡାକ୍ତରଖାନା ଯାଇକି ଯଥାଶୀଘ୍ର ଦେଖେଇବା କଥା।